ମହାମାରୀ କରୋନାର ଭୟାବହତାକୁ ନେଇ ଆଜିଠାରୁ ଛତିଶଗଡ଼ ରାଜ୍ୟ ସୀମାନ୍ତ ଅଞ୍ଚଳକୁ ଲାଗି ରହିଥିବା ଅଞ୍ଚଳଗୁଡ଼ିକରେ ରାତ୍ରକାଳୀନ କର୍ଫ୍ୟୁ ସନ୍ଧ୍ୟା 6ଟାରୁ ସକାଳ 5ଟା ପର୍ଯ୍ୟନ୍ତ ଜାରି କରାଯାଇଥିବା ବେଳେ ଆଜିଠାରୁ ପ୍ରତି ଶନିବାର ଏବଂ ରବିବାର 2 ଦିନ ଧରି ସପ୍ତାହାନ୍ତ ସଟ୍ଡାଉନ୍ ଘୋଷଣା କରାଯାଇଛି। ଆଜି ମହାମାରୀ କରୋନାର ଦ୍ୱିତୀୟ ଲହରୀର ପ୍ରଥମ ସଟ୍ଡାଉନ୍ରେ କଣ୍ଟାବାଞ୍ଜି ସହରରେ କାଁ ଭାଁ ଛାଡ଼ିଦେଲେ ରାସ୍ତାଘାଟ ଜନଶୂନ୍ୟ ଥିବା ଦେଖାଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ କଣ୍ଟାବାଞ୍ଜି ସହରରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବା ବେଳେ ଏହି ସଂଖ୍ୟା ଆହୁରି ବୃଦ୍ଧି ପାଇବା ଆଶଙ୍କା ରହିଛି। ଦ୍ୱିତୀୟ ଲହରୀର ପ୍ରଥମ ସଟ୍ଡାଉନ୍ର ପ୍ରଥମ ଦିନରେ ଆଜି କଣ୍ଟାବାଞ୍ଜି ସହରର ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ଔଷଧ ଦୋକାନ, କ୍ଷୀର ଦୋକାନ, ପେଟ୍ରୋଲ ପମ୍ପ ବ୍ୟତୀତ ଅନ୍ୟ ସବୁ ଦୋକାନ ବନ୍ଦ ରହିଛି। ରାସ୍ତାଘାଟ ସୁନସାନ ହୋଇପଡ଼ିଛି। ଗତକାଲି ଡାକବାଜି ଯନ୍ତ୍ର ଯୋଗେ କଣ୍ଟାବାଞ୍ଜି ପ୍ରଶାସନ ତରଫରୁ ଘୋଷଣା କରି ଅତି ଜରୁରୀ ନହେଲେ ଘରୁ ବାହାରକୁ ବାହାରିବା ପାଇଁ ବାରଣ କରାଯାଇଛି। ଜରୁରୀକାଳୀନ ସମୟରେ ଘରୁ ବାହାରକୁ ବାହାରିଲେ ମୁହଁରେ ମାସ୍କ ଏବଂ ସାମାଜିକ ଦୂରତା ପାଳନ କରିବା ପାଇଁ ସଚେତନ ମଧ୍ୟ କରାଯାଇଛି। ଜରୁରୀକାଳୀନ ସେବାକୁ ବାଦ ଦେଇ ବାକି ସବୁ ବନ୍ଦ ରହିଛି। ସହରର ବିଭିନ୍ନ ଛକରେ ପୋଲିସ ରଖି ଲୋକଙ୍କୁ ସଚେତନ କରିବା ସହ ଜରୁରୀ କାମ ନଥିଲେ ଘରକୁ ଯିବା ପାଇଁ କହୁଥିବା ବେଳେ ମାସ୍କ ନ ପିନ୍ଧିଥିବା ଲୋକଙ୍କୁ ଜରିମାନା ଆଦାୟ କରାଯାଉଥିବାର ଦେଖିବାକୁ ମିଳୁଛି। ଥାନା ଅଧିକାରୀ ସତ୍ୟଜିତ କଣ୍ଡେଲକର ଡାକବାଜି ଯନ୍ତ୍ର ଯୋଗେ ଲୋକଙ୍କୁ ସଚେତନ କରିବା ସହ ନିୟମ ମାନି କାମ ନଥିଲେ ଘରୁ ନ ବାହାରିବା ପାଇଁ କହିଥିଲେ। Bureau report, Chetana media.